ରାୟଗଡ଼ା ସଦର ମହକୁମା ଆମ୍ବଗୁଡ଼ାର କୁମ୍ଭାର ସାହିର ଦୁଇ ମହିଳାଙ୍କ ଉପରେ ମାଟି ଖସିବା ଖବର ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ସ୍ଥାନୀୟ ଅଞ୍ଚଳର ଦୁଇ ମହିଳା କାଶୀ ଦୁମୁଣି ଓ ଲଳିତା କାଶୀ ନାମକ ଦୁଇ ମହିଳା କୁମ୍ଭାର କାମ ନିମନ୍ତେ ପାଖରେ ଥିବା ଏକ ଗୁମ୍ଫାକୁ ମାଟି ଆଣିବା ପାଇଁ ଯାଇଥିଲେ। କିନ୍ତୁ ମାଟି କାଢ଼ିବା ସମୟରେ ଉପରୁ ମାଟି ଖସି ପଡ଼ିଥିଲା ଏବଂ ଦୁଇ ମହିଳା ମାଟିରେ ପୋତି ହୋଇଯାଇଥିଲେ। ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କୁ ଉଦ୍ଧାର କରି ରାୟଗଡ଼ା ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ କାଶୀ ଦୁମୁଣିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଖବରରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଚ୍ଛା, କ'ଣ ପାଇଁ ଲକଡାଉନ୍ ପିରିୟଡ଼ରେ ଯାଇଥିଲେ, କ'ଣ କିସ?
ଲକଡାଉନରେ କିଛି କାମ ଧାମ ମିଳୁନାହିଁ। ମାଟି କାମ କଲା ବେଳକୁ ମାଟି ପଡ଼ିଗଲା ମୋତେ।
ଆଚ୍ଛା, ତମ ପିଲାପିଲି କେତେ ଜଣ ଅଛନ୍ତି?
ପିଲା ଦୁଇଟା ପୁଅ।
ଆଚ୍ଛା, କେତେ ଇଏ?
ଗୋଟେକୁ 10 ବର୍ଷ, ଗୋଟେକୁ 2 ବର୍ଷ।
ଆଚ୍ଛା, ଆଉ ଜଣେ କିଏ ଯାଇଥିଲେ କି ତାଙ୍କ ସହିତ?
ଆଉ ଜଣେ ଯାଇଥିଲେ, ଜଣେ ଅଛି ଉପରେ, 3 ନମ୍ବର ବେଡ଼୍ରେ ଅଛି।
ଧନ୍ୟବାଦ।
ମାଟି ଖୋଳା ଯାଇଥିଲେ, ପଡ଼ିଗଲେ, ମାଟି ଖସିକିନା ଯାଇଥିଲେ ଆଜ୍ଞା। ଆମ କୁମ୍ଭାର ଲୋକ ମାଟି ହାଣ୍ଡି ଲକଡାଉନରେ ଆଉ ମାଟି ହାଣ୍ଡି ଆଣୁ।
ମାଟି ହାଣ୍ଡି କାମ କରିବା।
ମାଟି ହାଣ୍ଡି କାମ କରିବା ପାଇଁ ଆଣୁଛୁ, ଆମ ପୂର୍ବପୁରୁଷର ଅଛି।
ଆଚ୍ଛା, ହେଲେ ଯାଇଥିଲେ ନଦୀକୁ ସେମାନେ କ'ଣ ପାଇଁ?
ଯାଇଥିଲେ ଆଜ୍ଞା, ମାଟି ଆଣିବା ପାଇଁ।
ମାଟି ଆଣିବା ପାଇଁ। ମାଟି ଆଣି କ'ଣ କରିଥାନ୍ତେ?
ହାଣ୍ଡି ବନେଇଥାନ୍ତେ ଆଜ୍ଞା।
ଆଚ୍ଛା।
ଆମେ ସେଇଟା ବଞ୍ଚୁଛୁ, ମାଟି ହାଣ୍ଡି ବନେଇକିନା ବଞ୍ଚୁ।
ହେଲେ କ'ଣ ହେଲା ସେଠି?
ସେ ମାଟି ଖସିକିନା ମେଡ଼ିକାଲ ଆସି।
ରାୟଗଡ଼ାରୁ ବିଶ୍ୱରାଜ ଛାଞ୍ଚଣିକ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।